ତାଙ୍କ ହାର୍ଟ ପ୍ରୋବ୍ଲେମ୍ ବାହାରିଲାଣି ତାଙ୍କର। ତମେ ଯୋଉ ପରିବା ରେଟ୍ ବଢ଼େଇ ଦଉଛ, ସେଗୁଡ଼ା ଶୁଣିକି। ଗେଲୁନର ବି ଆଜି ପଖାଳ ଦିବସ ହେଲା, ଝିଅ ବି ପଖାଳ ଖାଉଛି ସେପଟେ। ତ ଆମର
ହେଇଗଲା। ଇଏ ବୋଉଙ୍କର କାଇଁ ଚିନି ପକେଇ ଦିଟା ମିଠା ତ ପକେଇଛି।
ନାଇଁ, କହୁଥିଲି ଆମର ଆକ୍ଚୁଆଲି ଆଠ ପ୍ରକାର ପଖାଳ ହୁଏ ଜଗନ୍ନାଥଙ୍କ ପାଖରେ, ଯୋଉଟା ଭୋଗ ଲାଗେ, ଯୋଉଟା ମୁଁ ଶୁଣିଛି, ଜାଣି। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଗୋଟେ ନୂଆ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ତ ସମସ୍ତଙ୍କୁ, ଆପଣମାନଙ୍କୁ ହାପି ପଖାଳ ଦିବସ। ଭଲ ଭଲ ପଖାଳ ବନାନ୍ତୁ, ଖାଆନ୍ତୁ। ଆଉ ମାନେ ପଖାଳ ତ ବିଭିନ୍ନ କରିହେବ, ମାନେ ପାଗ ବହୁତ ଅଛି, ପଖାଳ ପାଗ ଏତେ ଅଛି କୁହନ୍ତିନି। ଆଉ ଆମ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ମୋର ବି ପ୍ରିୟ ଖାଦ୍ୟ ପଖାଳ, କିନ୍ତୁ ହେଲ୍ଥ ମାନେ ହେଲ୍ଦି ହେଇଯାଉଛି ଆଉ ଥଣ୍ଡା ଯୋଗୁଁ ପଖାଳ ରେଗୁଲାର ଖାଏନି, କିନ୍ତୁ ଫିର୍ ବି ମାସକୁ 8-10 ଥର ପଖାଳ ଖାଏ। ଆଜି ବି ବହୁତ ଇଚ୍ଛା ଥିଲା ଗୋଟେ କିଛି ପଖାଳ ପାଗ କରିକି ଖାଇବା ପାଇଁ, କିନ୍ତୁ କରିପାରିବିନି, କାହିଁକିନା ଆଜି ମୋର ସୋମବାର ଅଛି ଆଉ ମୁଁ ବିନା ପିଆଜ ରସୁଣର ସବୁ ଖାଇବି। ତଥାପି ଦେଖିବି ଅରୁଆ ଭାତରେ ପାଣି ପୁରେଇକି, ଯେହେତୁ ପଖାଳ ଦିବସ ଅଛି, ନିହାତି ପାଳନ କରିବା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବି, ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ମୋ ଭିଡ଼ିଓଟା ସବୁ ଯାଇ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପଖାଳ ଦିବସ। ପୁରା ବର୍ଷା ଚାଲିଛି, ରାତି ଯାକ ହେଉଛି ବର୍ଷା ପବନ। ଲାଇନ୍ ବି କଟି ଯାଇଥିଲା ଆଉ ଏବେ ଲାଇନ୍ ଆସିଛି। ସମସ୍ତେ ମଟର ପୁରା ଡରିକି ଲଗାଇ ଦେଇଛନ୍ତି, କାହିଁକିନା ଆମର ଆଜି ଇଏ 33 କେଭି କାମ।
ବର୍ଷା ହବ ବର୍ଷା ପକେଇଲା।
ଆମେ ମନ୍ଦିର ଭିତରେ ରହିଯିବା। 33 କେଭି କାମ ହେବ ନା, ତ ଆନାଉନ୍ସ ହେଇଛି 9ଟାରୁ 3ଟା ଲାଇନ୍ କଟିବ। ତ ସେଥିପାଇଁ ଲାଇନ୍ ଆସୁ ଆସୁ ସମସ୍ତେ ମଟର ମାରି ସାରିଲେଣି। ଆଉ ଗୁଡୁଲୁ, ଶୀତ ଲାଗୁଛି ନା? ଆଉ କ'ଣ କରିବା, କାଳ ବୈଶାଖୀ ହେଲେ ହିଁ ଏମିତି ଥଣ୍ଡା ଲାଗେ। ଜୋର।
ଜୋର ଶୀତ ଲାଗୁଛି।
ସ୍କୁଲ ଖୋଲିଲା ଦିନଠୁ କେହି ଯାଉନାହାନ୍ତି ସ୍କୁଲ। ମାନେ ଆମର ଯେତିକି ପିଲା ଯାଆନ୍ତି ଦେଉଳିରୁ, ଗୁଡୁଲୁ ଏକା ଯାଉଛି। ଆଜି ବି କେହି ଯାଇନାହାନ୍ତି। ଭାବିଥିଲେ ଆଜି କିଏ ଯିବେ, ଆଜି ବି କେହି ଯାଇନାହାନ୍ତି। କହୁଛି କେହି ଯାଉନାହାନ୍ତି, ମୁଁ କାହିଁ ଯିବି? ଆରେ ତୁ ଯିବୁ, ତୋ ପାଇଁ ପାଠ ପଢ଼ିବୁ ତୁ। କିଏ କ'ଣ ତୋ ପାଇଁ ପାଠ ପଢ଼?
ପଢଉଛନ୍ତି।
ହ୍ୟାଣ୍ଡ ରାଇଟିଂ ଲେଖାଉଛନ୍ତି, ପୁରୁଣା ଇଂଲିଶ ପଢ଼ଉଛନ୍ତି, ତାପରେ
ଇଂଲିଶ ପଢି କଣ କରିବି?
ସବୁ ଜିନିଷ ଦରକାର ପାଠ ନିହାତି। ଫାଇନାଲି ବସ୍ ଆସିଲା ଆଜି, ଆଉ ଗୋଟେ ପିଲା ଗଲା। ଆଜି ପଖାଳ ଦିବସରେ ତମର ପଖାଳ ନ ଖାଇକି ରୁଟି ଡାଲମା ଖାଉଛ ନା? ଓଡ଼ିଆ ଘରର ପୁଅ ହେଇ, ଓଡ଼ିଆ ଘରର
ବର୍ଷା ମାଡ଼ ଖାଇ ଶନିବାର ନା।
ନହେଲେ ପଖାଳ ଖାଇଥାନ୍ତା। ଛାଡ଼, ଆମର ପଖାଳ ଗୋଟେ କୋଉଦିନ ହବ, ଟିକେ ଦେହ ଭଲ ହେଇଗଲେ ସମସ୍ତଙ୍କର। ଆଉ ସାର୍ଙ୍କୁ ପ୍ରବଳ ଥଣ୍ଡା, କାଲି ରାତି ଯାକ ଶୁନା ମୁଣ୍ଡ ବିନ୍ଧୁଛି। କ'ଣ କହୁଛୁ ଖନା, କ'ଣ କହୁଛୁ? ହଁ, ମୁଁ ଏପଟେ ଭାଇ ଇଏ କରୁଛି। ବସ୍ କରିବା ଚାଲ। ନା, ଆସି 10ଟା ବାଜିଲାଣି। ତମ କାମ ସରିଲା, ଆମେ ପୁଣି ଟିକେ ସକାଳ ଟିଫିନ କରିବୁ, ଆମକୁ ବି ଭୋକ ଲାଗିଲାଣି। ତମେ ଏଇଗୁଟାକୁ କାଲି ଆଣିଛ? ଆଁ, ତମେ କାଲି କ'ଣ ଖାଇଲ ଯାତ୍ରାରେ? ଛି ଖାଇଛ? ଗାଲୁଆ ଦେଖୁଛ। ସେ ମେଲୋ ସେ ବେଶୀ ସମୟ ରହିଥିଲେ ସେ ମେଲୋଡି ପାଖକୁ ପଳେଇଥାନ୍ତା, ଷ୍ଟେଜରେ ନାଚିଥାନ୍ତା।
ଦହିବରା କିଏ ଖାଇଲା? ଦହିବରା କିଏ ଖାଇଲା?
ତ ମୁଁ ଧନ, ଦହିବରା କିଏ ଖାଇଛି? ଧନ, ଦହିବରା କିଏ ଖାଇଲା?
ଆଇସ୍କ୍ରିମ କିଏ ଖାଇଲା?
ଦି ଖାଇଛି ଆଇସ୍କ୍ରିମ୍। ସେ ଠିକ କଥା କହିଲା, ଦି ଖାଇଛି ଆଇସ୍କ୍ରିମ୍। ନାଇଁ, ତାକୁ ଦିଆହେଇନି। ସିଏ ଖାଇନି, ଗୁଡୁଲୁ ଖାଇନି।
ଆଉ ଦହିବରା କିଏ ଖାଇଲା? ଆଉ ଚାଟା କିଏ ଖାଇଲା?
ପୋଟଳ ରେଟ୍ କମିଲାଣି, ତମର ତ ସବୁ 100 ଆଉ।
କୋବି 100 ଟଙ୍କା ପାଞ୍ଚଟା ଦେଲି ବା।
ହେ, ଭଲ କୋବି ନାଇଁ ଦେଖ ଲୋ।
କୋବି ଏବେ ସିଜିନ୍ ଅଛି, ଆଉ ତୁମେ ଭଲ କୋବି କୋଉଠି ଆସିବ?
100 ଟଙ୍କା ଛଅଟା ତ।
କୋବି ମୁଁ ଦେଇ ଦେଖ, କୋବି ଦେଖିଲେ ତମକୁ କଣ ଅଧିକା କହିବି ଧର।
ତମର ତ ସବୁ ଭଲ, ଆଉ ଦେଖିବୁ କଣ?
ମୁଁ ତମଠୁ ନେବିନି, ମୁଁ ଭୁଲ ନେବିନି।
ମୁଁ ଉଠିପାରୁନି।
କାଇଁ ଭଲ ନେବି?
ନା, ମୋ ଛାତି
ପଡ଼ିଯିବ, ଭାଙ୍ଗିଯିବ ଭାଉଜ।
ସେ 3 ମନ୍ଥ ପ୍ରେଗନେଣ୍ଟ ଅଛନ୍ତି, ଆଉ ବସିଲେ ଉଠି ପାରୁନାହାନ୍ତି।
ଛାତିଟା ରାତି ଶୋଇପାରୁନି, ଛାତି ଯାହା ଦରଜ ହଉଛି।
ତାଙ୍କ ହାର୍ଟ ପ୍ରୋବ୍ଲେମ ବାହାରିଲାଣି ତାଙ୍କର।
କାହାର? କିଛି ନାହିଁ,
ତମେ ଯୋଉ ପରିବା ରେଟ୍ ବଢ଼େଇ ଦଉଛ, ସେଗୁଡ଼ା ଶୁଣିକି।
ହାର୍ଟ ପେସେଣ୍ଟ କାଇଁ ଖୋଲା ଲୋକ ସିଏ, ଲାଇଟ୍ ଲୋକ, ଭଗବାନ ନ ହଉ ସେ ସବୁ ଧର।
ପୁରା କେନ୍ତା ମୂଷା ମାନେ କଣ
କୋବି ଆଉ ଖରା ଦିନରେ କଣ ଭୋଟ ନଉନ, ନିଅ।
ଏଗୁଡାକ ଦେଖୁନ।
ଖରା ଦିନ ଆଇଲାଣି।
ଏଇଟା ଆମ ଜେଜୁ ଆସିଲେଣି।
କୋବି କଣ ଆଉ ଶୀତ ଦିନ ଭଳିଆ ପାରିବ? ବଡ଼ ବଡ଼ ମୁଁ ତମକୁ ଦଉଛି, ଠିକ ଦଉଥିଲି ତୁମକୁ କାଲି।
ନା, ଏଗୁଡାକ ଦିଅନି, ଏଗୁଡାକ ବଦଳେଇ ଦିଅ।
ଆଜି ଗୋଟେ ପଖାଳ ଦିବସଟା ଦେଖୁନ, ସୋମବାର ପଡ଼ିଯାଇଛି, ଗୋଟେ ବୁଧବାର ପଡ଼ିଥାନ୍ତା। ମାମା।
କୋବି 20 ଟଙ୍କା।
ମାମା।
ଛୋଟିଆ ଛୋଟିଆ କୋବି, ତମେ ନିଜେ ଦେଖ।
ତମେ ନିଜେ କାଢ, ମୁଁ ଆଉ କାଢି ପାରିବିନି। ନାଇଁ, ନିଜେ କାଢ।
ବିରକ୍ତ ହେଇଗଲା।
ସିଜିନ୍ ଜବରଦସ୍ତି।
ଏମିତି ଭଲ ନା ପୋକ ବାହାରିବ?
ଆରେ ଭାଉଜ, କୋପ ଭାଗିବନି, ଖରା ଦିନ ହେଲାଣି, କୋବି ସିଜିନ୍ ନାହିଁ, ଆଉ କୋବି କଣ ତେଜ ହବ?
ନାଇଁ, ପୋକ ବାହାରିବନି।
ପୋକ ଟୋଟାଲି ବାହାରିବନି, ପୋକ ସିଜିନ୍ ଗଲା।
ତଥା ଧନ କେତେ କାମ କରୁଥିଲ ମୋର, କୋବି ଭୋଇକି ନେଇଗଲାଣି ସବୁ ରୋଷେଇ ଘରେ ଥୋଇଦବ ବୋଲି। ଯା ଆଉ କେତେ କାମ କରୁଛୁ ଦେଖିଲ। ଏଇ ଇଆଡ଼େ ଟିକେ ଅନା ଆଉ ମ କୋବି ନେଇଗଲାଣି, ରୋଷେଇ ଘରେ ଥୋଇଦବ।
କୋବି ଗୋଟେ 20 ଟଙ୍କା ଦେଖ, ହଁ।
ଜେଜୁଙ୍କ ଆମର ଟିକେ ଶୁଭେ ନାହିଁ।
ହଁ, ସେଇ କଥା ପଇସା।
ଗୋଟେ ଡାଲା ଆଣେ, ମାମାକୁ କାମରେ ସାହାଯ୍ୟ କର, ମୁଁ ଏଠି ବସିକି ଖାଲି ସୁଟିଂ କରିବି।
ଆଉ କଣ?
ପୁଅ ଦିଟା ଜଣ ଘରର କାମ କରୁଛନ୍ତି, ଆଉ ସମସ୍ତେ ବସିକି ଖାଉଛନ୍ତି। ଆଜି ପଖାଳ ଦିବସରେ ପଖାଳ ହବ ନା ନାଇଁ? ପଖାଳ କିଏ କିଏ ଖାଇବେ? ଏଇଟା ଯଦି ବୁଧବାର ପଡିଥାନ୍ତା ଗୋଟେ ଭଲ ହେଇଥାନ୍ତା। ବିନା ପିଆଜ ରସୁଣ କଣ ପଖାଳ? ତଥାପି
ଅରୁଆ ପଖାଳ ତ ଭଲ ଲାଗିବ।
ଅରୁଆ ପଖାଳଟା କାଲିଠୁ ରାନ୍ଧିବା, ଆଜି କଣ ସଜ ପଖାଳଟା ଅରୁଆ ଭଲ ଲାଗେ? ଖାଲି ଖାଇବା କଥା।
ନାଇଁ, ଭଲ ଲାଗିବ ତା ଦେହରେ ଇଏ ଫିଏ ପକେଇଲେ ଭଲ ଲାଗିବ।
ଜମା ଭଲ ଲାଗେ। ବାସି ପଖାଳଟା କଣ ତାର ସ୍ମେଲଟା ଭଲ ଆସେ।
ତା ଦେହରେ ତମେ ଯଦି ଭୃସଙ୍ଗ ପତ୍ର, ପୋଦିନା ପତ୍ର ଇଏ ଫିଏ ପକେଇବ।
ଆମର ରହିଲା ବା ପଖାଳ। ମାଙ୍କୁ ସକାଳେ ସେୟା କହିଲା, ତମେ ପଖାଳ ଖାଇକି ଗଲନି। ମୋର ତ ଥଣ୍ଡା ହେଇଯାଇଛି, ରାତି ଆକୁ ଶୋଇନି।
ମୁଁ ବି ମୋର ପଖାଳ ଖାଇବାକୁ ଇଚ୍ଛା ନାହିଁ, ଭାତ ଦିଟା ମୁଠାଏ ବଳୁଛି।
ତାଙ୍କୁ ପ୍ରବଳ ଥଣ୍ଡା, ତାଙ୍କୁ ରାତି ଯାକ ମୁଣ୍ଡ ବିନ୍ଧୁଛି। ସେ କହିଲେ ମୁଁ ଯୋଉ କାରରେ ପଳେଇଲି ପବନରେ ମୋ ମୁଣ୍ଡ ବିନ୍ଧୁଛି। ଆଉ ଗୁଡୁଲୁ ବି ରାତିରେ ଖାଲି ଖଁ ଖଁ ଟିକେ ହେଲା। ମତେ କହିଲା, ଦେଖିଲୁ ଟି ଆଇସ୍କ୍ରିମ ନ ଖାଇକି ଖଁ ଖଁ ହଉଛି, କହୁଥିଲୁ ତାକୁ ଗୋଟେ ଆଇସ୍କ୍ରିମ ଦେବି।
ଦେହଟା ଥଣ୍ଡାଟା ଯାଉନି, ତାପରେ ହାଲେ ପବନଟା ଜୋର।
କହିଲା, ମୁଁ କହିଲି ହଉ, ଆଉ ଗୋଟେ କୋଉ ରବିବାରିଆ ଦେଖି ମାଛ ଭଜା ଆଣି ପଖାଳ ଦିବସ କରିଦବା ଆଉ ଖାଇଦବା। ଆଜିକାଲି ସେମିତି ନର୍ମାଲ ପଖାଳ ଦିବସ ପଳା ହବ। ଆମର ପଖାଳ ଦିବସ ରହିଲା। ଆଜି ରୋଷେଇ ଡାଲି, କୋବି ଆଳୁ ଭଜା ହବ, ବଡ଼ି ହେଇଛି, ଆଉ ଟିକେ ଟମାଟର ସେକା ହବ। ଏ ଶିମ୍ବ ଗୁଡ଼ା ଭାଜି ଦଉନ, ରହିକି ନଷ୍ଟ ହେଇଗଲାଣି।
ଦିଟା କୋବି ରଖିଦେବି କାଲି ତରକାରୀ ପାଇଁ।
ହଁ, ଆଉ ଏପଟେ ଆମର ଆଳୁ ସିଝା ହେଇଛି। ଆଉ ମୁଁ ଟିକେ ଅରୁଆ ଭାତ ରାନ୍ଧିକି ପାଣି ପୁରେଇ ଦେବି।
ଆଉ ଆଳୁ।
ତୁ ଏ ଫରେନ୍ କଷ୍ଟ୍ୟୁମ୍ ଛାଡ, ସମସ୍ତେ ବ୍ୟାଡ୍ କମେଣ୍ଟ ଦଉଛନ୍ତି, କହୁଛନ୍ତି ତାକୁ ଫ୍ରକ୍ ଦିଟା ଆଣିକି ଦେଇଦିଅ ପିନ୍ଧିବାକୁ। ହେଲା, ଫରେନ୍ କଷ୍ଟ୍ୟୁମ୍ ଛାଡେ। କଣ ଖାଉଛୁ ଦେଖେଇଲୁ? ବାତାବି ମାଙ୍କଡ଼ ଯେମିତି ଖାଆନ୍ତିନି ସେମିତି ଖାଉଛୁ ନା? ତାହେଲେ ତୁ ଖାଉଛୁ ବାତାବି, ତୋତେ ଭଲ ଲାଗୁଛି? ହଉ ଖାଇଯା, ପିତା ଲାଗୁଛି ବା। ଆମର ଏଇଠି ଜଣଙ୍କର ଘର ପାଖରେ ହେଇଛି ବାତାବି। ଆଇସା ଯାଇଥିଲା, ମାଗିକି ନେଇକି ଆସିଛି। ମୋତେ ଗୋଟେ ବାତାବି ଦିଅ, ମୁଁ ଖାଇବି। କେମିତି ଖାଉଛି ଦେଖୁନ, ତା ସାଙ୍ଗେ ସାଙ୍ଗେ ଇଏ ଖାଉଛି। ପଖାଳ ଦିବସରେ ନାନୀଙ୍କର ଆଜି ଉଷୁନା ପଖାଳ, କାକୁଡ଼ି ସାଲାଡ଼, ବଡ଼ି ଚୁରା, ଆଳୁ ଭର୍ତ୍ତା। ଭଜା ଅଳ୍ପ ଭାଜିଥିଲେ, ଆଣିଲେନି, ଅଣ୍ଟିଲାନି, ନସିଗଲା ଆଜି ଭଜା।
ବଡ଼ ଖାଇବୁ ତ ଭଜା?
ନାଇଁ, ତୁ ଖା।
ନା ନା, ଖାଇବନି।
ଭାତରେ କେତେ ପାଣି ଅଳ୍ପ ପୁରଉଛି।
ଦେଇ ଦେ। ଗୁଡୁଲି କିନ୍ତୁ ଆଜି ରୁଟି ଖାଇଛି, କାହିଁକିନା ସାବୁନ ଲଗେଇ ଗାଧେଇଛି ତ, ସେଇଥିପାଇଁ ତାକୁ ପଖାଳ ଦେଲି।
ପାଣି ଯାଉ।
ଆଉ ମୋର ଅରୁଆ ପଖାଳ ସୋମବାର ଯୋଗୁ।
ଉଷୁନା ତ ଅରୁଆ।
ନାଇଁ, ମୋର ଅରୁଆ ପା, ମୋର ସୋମବାର। ତା ଦେହରେ ଲଙ୍କା, ଧନିଆ ପତ୍ର ଆଉ ଲେମ୍ବୁ ଏଇଠି ଚୁପୁଡ଼ିକି ପକେଇଛି। କାକୁଡ଼ି ବିଲାତି ପାଗ, ଆମ୍ବ ଚଟଣି, ଆଳୁ ବଡ଼ି ଲଙ୍କା ପାଗ।
ବସ, ମୁଁ କୁହାଇ।
ବିନା ପିଆଜ ରସୁଣରେ ଆଉ ବେଶୀ କିଛି କରାହେଲାନି। ଯୋଉଦିନ ଆମର ପିଆଜ ରସୁଣର ହବ, ବହୁତ ସାରା ପାଗ କରିକି ଗୋଟେ ପୁରା ପଖାଳ ଖାଇବୁ ସମସ୍ତେ ବସିକି।
ସେଇଠି ବସ, ସେଇଠି ବସ। ଦେଖୁଛୁ ଏଠି ଦେଖୁ।
ଡାଡି।
ଆଉ ବୋଉ ବି ସେଦିନ ଆମର ପଖାଳ ଖାଇବେ। ଦେଖ ସେ କଣ ହଉଛି, କାଇଁ ଏମିତି ହଇରାଣ କରୁଛୁ?
ଅସନା ମସନା ଚାରିଆଡେ।
ଏଇ ଟାନାନି ଗାଡି ନେଇକି ଆସିଲାଣି ତୋର, ଯା, ଟାନାନି ଗାଡି ନେଇକି ଆସିଲାଣି, ଯା। ତ ଚାଲ ଖାଇବା ଷ୍ଟାର୍ଟ କରିବା। ପଖାଳ କଂସା ଆମର।
ଯୋଉ ଚୁଲିରେ ଭଜାଟା ବେଶୀ ଲସି ଯାଏନି କି?
ଚୁଲିରେ ତାଉ। ମୋ ମୋବାଇଲ ସେଠୁ କାଢିବୁନି, କାଢିବୁନି। ଯା, ପାଣି ସବୁ ପିଇ ଦେଇଛୁ। ଏଇଠି ବହ, ମାଙ୍କୁ ଦେଇଦେବି। ସେଇଠି ବହ ନା, ସେଟା କ୍ୟାମେରା ଲାଗୁଛି, କ୍ୟାମେରା ଲାଗୁଛି, ବସିବ ତ ମୁହଁଟା ଦେଖିବ। ହେଲା, ଦେଖିଲ ମୁଁ ଖାଉଛି, ହେଲା। ଆଉ ମୁଁ ଖୁଆଇ ଦଉଛି, ତା ମୁହଁଟା ଆସିବ ସବୁଠି।
ସୁନ୍ଦର ମୁହଁଟା ନା?
ହୁଁ।
ସୁନ୍ଦର ମୁହଁ ତାର।
ମୋର ରାଗ ପଖାଳ। ହଁ ମା, ଦେଖିଛ।
ତୁ ମାମାର ଯାହା ଖାଇବୁ, ମମି ରାଗ ପଖାଳ।
ହୁଁ।
ସବୁ ରାଗ ଲୋ। ଆମ ପାଇଁ ଆଳୁ ଖାଇବୁ, ମୁଁ ମିକ୍ସଚର।
ହାତକୁ ଦେବିନି। ଗେଲୁନର ବି ଆଜି ପଖାଳ ଦିବସ ହେଲା, ଝିଅ ବି ପଖାଳ ଖାଉଛି ସେପଟେ।
ତାଙ୍କର ସରିଗଲା।
ସରିଲା, ସେ ତାର ଯାହା ବଳିଛି ମାମା ପାଖକୁ ନେଇକି ଆଇଲା। ଆଇଲା, ଗୋଟେ ହାତ ଧୋଇକି ଆସିବ, ଆମର ଗୋଟେ ଫଟୋ ଉଠେଇଦବ। ଆମେ ପଖାଳ ଖାଉଛୁ, ଷ୍ଟାର୍ଟ।
ଶିମ୍ବ ଖିଆ ହେଲାଣି। ଚନ୍ଦ୍ର ଶିମ୍ବ ଖାଉନ, ମୋ ପୁଅ ଶିମ୍ବ ଖାଉଛି ନାଇଁ।
ଶୁଣା ଦିଅନି, ଦିଅନି। ଆଉ ପୁଣି ମୋ ପାଖକୁ ଆସିବ, ଯା, ଆଉ ଆସିବୁନି।
ଖାଇଦିଅ, ଖାଇଦିଅ, ଆଉ ଦିଅ ଦିଅ।
ନାଇଁ ନାଇଁ, ମାଗୁଛି ଛୁଆଟା।
ଆଁ କର। ପାଣି ପାଣି।
ଆଉ ଚୋକଟା ଗୋଟେ ପାଣି ମିଶେଇ
ଉଷୁନା ପଖାଳ ଅପେକ୍ଷା ଅରୁଆ ପଖାଳ ପାଗ କରି ଖାଇବ, ତା ଟେଷ୍ଟ ଅଲଗା।
ଅରୁଆ ପଖାଳ ଭଲ ନା।
କେତେ ଜୋର ବର୍ଷା ହଉଛି ଲୋ ମା, ପୁରା ବର୍ଷା ଦିନ ଭଳିଆ ବର୍ଷା, ପବନ, ଘଡ଼ଘଡ଼ି। କେମିତି କହିଛ? ଆମର ଆଜି ଗୋଟେ ଏଠି ସୁନ୍ଦର ବେଲପଣା ଟିକେ ହବ ପଖାଳ ଦିବସ।
କିଛି
ନାଇଁ, କିଛି ନାହିଁ ବେଲରେ ପକେଇବାକୁ। ମିଠା ଥିଲା, ଲଡ଼ୁ ଥିଲା ଫ୍ରିଜରେ।
ମିଠା, ନଡ଼ିଆ, କଦଳୀ।
ନଡ଼ିଆ ନାହିଁ, କଦଳୀ ନାହିଁ।
କଦଳୀ ସରିଗଲା।
ହୁଁ, ଖାଲି ଭଲ ଲାଗିବନି ବା।
ଖାଲି ଚିନି ଦେଇ କରିବ, ସେମିତି ବି ଖାଲି ବେଲ ପଣା
ଜମା ଭଲ ଲାଗିବନି। ବରଂ ଯୋଉ ଆଦେ ଯଦି ଟିକେ କିଛି ନ ପଡ଼ିଲେ, ଖାଲି ନଡ଼ିଆ ପଡ଼ିଲେ ବି ଭଲ ଲାଗିବ। ଏ ମିଠା ଲଡ଼ୁ ଚକଟି ଦିଅ ପଖାଳ ଦିବସରେ।
ତା ବାପା କଦଳୀ, ଚାରିଟା କଦଳୀ ନାହିଁ, କେତେ କଥା।
କଦଳୀ ଥିଲା ସେତେବେଳେ, ବୁଢ଼ା ପୁଳାଏ କଦଳୀ ଥିଲା।
ପୁରା ସରିଗଲା ତାକୁ।
କଣ ଜେଜୁ ସାଙ୍ଗେ ବୁଲିବାକୁ ଯାଇଥିଲୁ କି ଧନ?
ନାଇଁ ମ, ସେମାନେ ଆସୁଛନ୍ତି।
ଧନ, ଆଜ ବାବା ସାଙ୍ଗେ ଯାଇଥିଲୁ, କଣ ନେଇକି ଆସିଲୁ? ଆଣେ, ବାବାଠୁ ଆଣେ। ଏବେ ନଡ଼ିଆ ଆଣିଛନ୍ତି ଆଉ ଇଏ କାହିଁକି ଗଲେ ନା ଇଏ ଦେଇଦେଲେ ଭାଇ ହାତରେ। ତ ଆମର ବେଲପଣା ପାଇଁ ନଡ଼ିଆ ଆଉ ଏଇଟା କଣ ଅଛି ସେ ନେଇଯିବ। କଦଳୀ, ଛେନା ସବୁ ଆସିଗଲାଣି। ଆଜି ଗୋଟେ ମସ୍ତ ନଡ଼ିଆ ପଣାଟେ ହବ ଆମର। ହାଁ, ଓହୋ, ଦେ ଦେ, ମାଙ୍କୁ ଦେ ଦେ, ଧୀରେ ଆ। ବୋଉଙ୍କର ଅଲଗା କଢ଼ା ହେଇଯାଇଛି, କାହିଁକିନା ଛେନା ପଡ଼ିଲେ ବୋଉ ଖାଇବେନି। ବୋଉ କାହା ଘର ଛେନା ଖାଆନ୍ତିନି, ଘର ଛେନା ହେଲେ ଖାଇବେ। ଆଉ ଯଦି ତାଙ୍କ ନାନୀ ମାନେ ଛେନା କରିକି ପଠେଇବେ, ସେ ଖାଇବେ। ଆଉ ଆମର ଏଠି କଦଳୀ ପଡ଼ିଛି, ଯେଉଁଟା ସତ କଥା ସତ କଥା, ଦାନ୍ତ କାହିଁ ଦେଖେଇଲ। ଆଉ ଆମର ଏଠି ଅଲରେଡ଼ି ଛେନା ପଡ଼ି ସାରିଛି। ବୋଉ ଘର ଦହି ଖାଇବେନି, କିନ୍ତୁ ନାନୀ ମାନେ ଯଦି କରିକି ଦେବେ ଦହି, ସେ ଖାଇବେ। ଏଇଟା କଦଳୀ ପଡ଼ିଛି, ବେଶୀ ନାହିଁ, ଦୁଇ ଚାରିଟା ଚକଟା ହବ।
ଚାରିଟା କଦଳୀ ପକେଇଛି।
ଆଉ ଏଠି କାଜୁ କିସମିସ ରେଡ଼ି ଅଛି, ନଡ଼ିଆ କୋରା ଚାଲିଛି।
ଲାଇନଟା ନାହିଁ, ଗୋଲମରିଚ ଟିକେ ଗୁଣ୍ଡ କରିଥିଲି। ଚକଟି।
ଗୋଲମରିଚ ଗୁଣ୍ଡ ଅଛି ବା।
ଅଛି, ପକେଇ ଦିଅନ୍ତୁ।
ଆମର ହଁ, ତାଙ୍କ ସବୁ ଗୋଲମରିଚ ଗୁଣ୍ଡ ସବୁ ପକେଇବି, ରାଗ ହବନି?
ବୋଉଙ୍କ ଟିକେ ପକେଇଦେ।
ମୁଁ ଅଳ୍ପ ପକେଇଛି, କାଳେ ରାଗ ହବ ଯଦି ଗଲା ପୁଣି ଛୁଆ ପିଇବେ ନା।
ଏଇଗୁଡ଼ା ବୋଉ କହିଲା ଭଣ୍ଡା ମଞ୍ଜି, ରାଗ ହଉନି।
ମାନେ ଗୋଲମରିଚ ନୁହଁ ଏଗୁଡ଼ା।
ବୋଉ କହୁନା ଭଣ୍ଡା ମଞ୍ଜି, ଭଣ୍ଡା ମଞ୍ଜି ନୁହଁ, ଭଣ୍ଡା ମଞ୍ଜି।
ଗୋଲମରିଚ ଯେ ଏତେ ରାଗ ଗୋଲମରିଚ ନୁହଁ। ବୋଉ ଯୋଉ ଖୋଜୁଛନ୍ତି ପୁରା ରାଗ ଗୋଲମରିଚ। ଆଜିକାଲି ତ ସବୁ ଜିନିଷ ଭେଜାଲ ହେଲାଣି, ଓରିଜିନାଲ କୋଉଠି ଅଛି? ଆମର ଏଠି ରାତି ପାଇଁ ମଟର ବତୁରିଛି, ତରକାରୀ ହବ। ନଡ଼ିଆ କୋରା ସରିଗଲା, ଏବେ ପଣା ଦଳା ହବ।
ସେତେ ବି ଖାଇବେନି।
ମିଠା ପକେଇଛ?
ନାଇଁ, କୁନାର ଗଢା ହବ।
ହଁ, କାଢି ଦିଅ, ମୁଁ ମିଠା ଫ୍ରିଜ ନାଇଁ, ମୁଁ ଚକଟିନି, ତମେ ଚକଟ, ତମ ହାତ ବାସିବ, ଆମେ କାହିଁ ହାତ ମାରିବୁ, ପୁଣି କହିବ ଗନ୍ଧେଇଲା।
ଚକଟି କଦଳୀ।
ତ ଆମର ନଡ଼ୁ ଦୁଇଟା ଥିଲା, ଇଏ ହେଉଛି ଆସ୍ଥାନ ପୂଜା ନଡ଼ୁ, ଇଏ ବୁନ୍ଦିଆ ଆଉ ମିଠା।
ଦେଇଥିଲେ ବି ହେଇଥାନ୍ତା।
ଏତେ ଦିନ ରହିନଥାନ୍ତା, ସଢ଼ି ଯାଇଥାନ୍ତା, ଛଡ଼ା ହେଇଯାଇଥିଲା ନା ଚୋପା ସେଇଟା। ତ ଆମର
ହେଇଗଲା। ଇଏ ବୋଉଙ୍କର କାଇଁ ଚିନି ପକେଇ ଦିଟା ମିଠା ତ ପକେଇଛି।
ନାଇଁ, ବୋଉଙ୍କର ପକାଅନି ଚିନି, ଏତେ ଚିନି ପକାଅନି। ଆମର ବେଲପଣା ପୁରା ରେଡି, ୟମି ୟମି। ଆ ଦେହରେ ଖାଲି ଟିକେ ଚେରି ପଡ଼ିଥାନ୍ତା।
ଚେରି ଗୋଟେ ସେ ଦାଣ୍ଡରୁ ଆସିଲା ରଖିଦେଇଥିଲେ ନା।
ସବୁ ତ।
ଚନ୍ଦ୍ରଜନ ଖାଇଦେଲା ଚେରି।
ସେ ରଖି, ସିଏ ଖାଇଦେଲା, ଗୁଡୁରୁ ଖାଇଦେଲା, ଆଇ ସବୁ ଚାରିଟା ବାଣ୍ଟିକି ଦେଇଦେଲି, ମୁଁ ବି ଚାରିଟା ଖାଇଦେଲି ତା ଦେହରେ। ଆଉ ତମେ କଣ ଛୁଆ?
ମତେ ଦେଲନି।
ଆମେ ଛୁଆ, ଆମେ ପୁରା ଛୋଟ ଛୁଆ। ତ ଆକୁ ଖାଲି ଏବେ ସର୍ଭ ହବ। ଏଇଟା ବୋଉଙ୍କର ଅଲଗା, ଏଇଟା କୁନାପତ୍ର ଫ୍ରିଜରେ ଥୁଆ ହେଇଯାଇଛି।
ଅଲଗା।
ଏଇଟା ଆମର, ଏଇଟା ଆମେ ସମସ୍ତେ ପିଇବୁ। ଫାଷ୍ଟ ବୋଉଙ୍କୁ ଦିଆହବ। ସିଆଡ଼େ ଗେଲୁନୁ ଖାଇଲା କି ନାହିଁ ଦେଖିବା। ହଉ, ତମେ ବୋଉଙ୍କୁ ଦିଅ। ତ ଆମର ବୋଉ ଫାଷ୍ଟ ବେଲ ପଣା କଲେ, ମାନେ ଚାଖିଲେ, କେମିତି ହେଇଛି ପଣା?
ହଁ, ଭଲ ହେଇଛି। ବୋଉ ସବୁ ପଡିଛି, ଖାଲି ଛେନାଟା ପଡିଛି।
ଏରେ ଆମର ଗୁଡୁଲର ସବୁ ପଡିଛି, ଭଲ ଲାଗୁନି କାହିଁକି? ଆଉ କଣ ପଡିଥାନ୍ତା?
ମିଠା ଲାଗୁନି।
ମିଠା ଲାଗୁନି। ବେଲଟା ବା ଖାରିଆ, ଯେତେ ମିଠା ପକାଅ ସେ ହବନି। ବେଲର ମିଠା ଅଂଶ ନ ଆସିଲେ ତମେ ଯେତେ ଯାହା ପକେଇବ ସେ ଟେଷ୍ଟ ହବନି। ବେଲଟା ଖାରି, ମାନେ ଖାରିଆ ଲାଗେ।
ଚିନିଟା ଭେଦ ଦିଅ ଆଉ ଟିକେ ନହେଲେ।
ମୁଁ ସେଥିପାଇଁ ଥୁଆ ହେଇଛି, ତ ସେତିକି ପିଇଦେ, ତ ଭୋକ ଲାଗୁଥିଲା, ଟିକେ କଣ୍ଟ୍ରୋଲ ହେଇଯାଉ। ଆଉ ତମେ ଚାଲ ଖାଇବ ସାରେ, ଚାଲ ମ। ବେଲପଣା ଆମେ ନାନୀଙ୍କର ମୋର ବି ପିଇବୁ। ସମସ୍ତେ ପିଇଦେଲୁ, ଆହୁରି ବଳିଛି। କେହି ପିଉଛି ଆମର ଘରେ? କେହି ନୁହଁ। ଭାଇ ଅଳ୍ପ ପିଇଲେ, ଆହୁରି ଏତେ ବଳିଛି, ଥୁଆ ହେଲାଣି, ଫ୍ରିଜରେ ପଶିବ। ଆଇସା ଟିକେ ଆଇଲେ ଟ୍ୟୁସନରୁ ପିଇବ। ଏବେ ଟିକେ ମିଠା ହେଲା।
ଆଉ କେତେ ମିଠା ହେଇଥିଲା?
ଭଲ ଲାଗୁଛି।
ହୁଁ।
ଛେନା ବେଲ ଲାଗୁଛି ନା?
ବଢ଼ିଆ ଟେଷ୍ଟି ଲାଗୁଛି। ଆମ ବାପା ବେଲପଣା ପିଇବାକୁ ଭଲ ପାଆନ୍ତି। ଖରାଦିନ ହେଇଗଲା ମାନେ କହିବେ ବେଲପଣା କର। ଏହା ତାଙ୍କର ଚିନି ପଡ଼େନି, ଖାଲି ବେଲ, ଟିକେ କଦଳୀ, ଟିକେ ନଡ଼ିଆ। ଆମର ବେଲ ଗଛ ଥିଲା ନା।
ବାପା ଟିକେ ଚିନି ପଡ଼ିଲେ ଖାଆନ୍ତି।
ଅଳ୍ପ ହାଇଟ୍ ପଡ଼େ। ଆମର ବେଲ ଗଛ ଥିଲା ନା, ଆଉ ଏବେ କାଇଁ। ଚାଲ ବେଲ ପଣା ପିଇବା। ତ ଆମର ଗେଲୁନ ତ ଆଜି ପୁରା 9:30ରୁ ଶୋଇପଡ଼ିଛି। ଆଉ ସାର୍ ବି ଶୋଇବାକୁ ବାହାରିଲେଣି। ଗୁଡୁଲ ଏବେ ଜଷ୍ଟ ଶୋଇଗଲା। ତାର ସବୁ କ'ଣ ସ୍କୁଲ ହୋମୱାର୍କ ଥିଲା କଲା, ଟ୍ୟୁସନ୍ ହୋମୱାର୍କ ଥିଲା କଲା। ଟାଇମ୍ ଆସି 11ଟା ହେଇଗଲାଣି। ମୁଁ କହିଲି ଯାଉଛି ବ୍ଲଗ୍ଟା ଏଣ୍ଡ କରିଦେବା। ତ ଖାଇବା ପିଇବା ସରିଲାଣି। ରାତିରେ ରୁଟି ମଟର ତରକାରୀ ସମସ୍ତେ ଖାଇଲେ, ମୁଁ ପିଠା ଖାଇଲି। ମୋର ନାନୀଙ୍କର ନଡ଼ା ଚାଉଳ ବଟା ହେଇକି ଫ୍ରିଜ୍ରେ ଥିଲା, ସେଇଆକୁ ସରୁ ଚକୁଳି କରିଥିଲୁ। ନାନୀଙ୍କର ମୋର ପିଠା ମଟର ତରକାରୀ ଖାଇଲୁ। ଆଉ ତ ଆଜି ପଖାଳ ଦିବସରେ କିଏ କେମିତି ସବୁ ପଖାଳ ଖାଇଛନ୍ତି ନିହାତି କମେଣ୍ଟ କରିକି ଜଣେଇବେ, କାରଣ ଆମର ତ ପଖାଳ ଦିବସ ଆମେ ସେଲିବ୍ରେଟ୍ କରିପାରିଲୁନି, ଜାଣିଛନ୍ତି, କାହିଁକିନା ସୋମବାର ଥିଲା। ଆଉ ବିନା ପିଆଜ ରସୁଣରେ କ'ଣ ସବୁ କିଛି ପାଗ କଲେ ଭଲ ଲାଗିବନି। ତ ନେକ୍ସଟ ଗୋଟେ ଆମର ଏ ପଖାଳ ଦିବସ ପେଣ୍ଡିଂ ରହିଲା, କାରଣ ଆଜି ବହୁତ ସାରା ପଖାଳ ଆମେ ଦେଖିଛୁ କି କେତେ ପ୍ରକାର କରିକି ଖାଇଛନ୍ତି। ତ ଆମେ ଗୋଟେ ନେକ୍ସଟ କେବେ ପଖାଳ ଦିବସ ପ୍ଲାନ୍ କରିବୁ। ଚାଲିଛି କେମିତି
ନାଇଁ, ମୁଁ
ସବୁବେଳେ ସେମିତି। ଆଉ ତ ଶୀଘ୍ର ଲାଇଟ୍ ଲିଭେଇଦେବି, ଗେଲୁ ଉଠିଯିବ। ତ କିଏ କେମିତି ସବୁ ପଖାଳ ଖାଇଲେ ନିହାତି କମେଣ୍ଟ କରି ଜଣାଇବେ। ତ ଆମେ ବି ଗୋଟେ ପଖାଳ ଦିବସ ମାନେ ବହୁତ ଭଲ ପଖାଳ କରି ଖାଇ ଭାବିଛୁ। ତ ବ୍ଲଗ୍ଟା ବହୁତ ଶୀଘ୍ର ଆଣିବି। ତ ଆପଣମାନେ ତ ଜାଣିଥିବେ, ଆଉ ଆମ ଓଡ଼ିଆ ମାନେ ଯେମିତି ଆମର ଜଗନ୍ନାଥ ହେଉଛନ୍ତି ଆମ ଠାକୁର, ସେମିତି ଆମ ଓଡ଼ିଆ ଘରର ଜାତୀୟ ଜିନିଷ ହେଉଛି ପଖାଳ। ଆଉ ପଖାଳ ସାଧାରଣତଃ ଗେଲୁ ଉଠିଯାଇଛି, ମୋତେ ଶୀଘ୍ର ବ୍ଲଗ୍ ଏଣ୍ଡ କରିକି ଲାଇଟ୍ ଲିଭେଇବାକୁ ପଡ଼ିବ। ତ ଯେଉଁ ପଖାଳ ବିଷୟରେ କହୁଥିଲି, ଆମର ଆକ୍ଚୁଆଲି 8 ପ୍ରକାର ପଖାଳ ହୁଏ ଜଗନ୍ନାଥଙ୍କ ପାଖରେ ଯେଉଁଟା ଭୋଗ ଲାଗେ, ଯେଉଁଟା ମୁଁ ଶୁଣିଛି ଜାଣିଛି। ଗୋଟେ ହେଉଛି ପାଣି ପଖାଳ, ଗୋଟେ ହେଉଛି ଦହି ପଖାଳ, ଗୋଟେ ଘିଅ ପଖାଳ, ଗୋଟେ ଟପା ପଖାଳ, ଆଉ ଗୋଟେ ହେଉଛି ଚୁପୁଡ଼ା ପଖାଳ, ଆଉ ଗୋଟେ ମଲ୍ଲିଫୁଲିଆ ପଖାଳ, ଆଉ ଗୋଟେ ଲାଷ୍ଟ ହେଉଛି ସୁବାସ ପଖାଳ। ମୋତେ ତ ଜଣା ନାହିଁ ଏ ପଖାଳ ସବୁ କେମିତି ତିଆରି ହୁଏ। ମୁଁ ଖାଲି ଦହି ପଖାଳ, ପାଣି ପଖାଳ ଖାଇଛି, ବାକି ପଖାଳ କେମିତି କ'ଣ ଜାଣିନି। ଯଦି କେଉଁମାନେ ଜାଣିଛନ୍ତି କି ଖାଇଛନ୍ତି କେମିତି କ'ଣ ହୁଏ, ନିହାତି କମେଣ୍ଟ କରି ଜଣାଇବେ। ଆଉ କେଉଁମାନେ କେତେ ପ୍ରକାର ପଖାଳ ଖାଇଲେ ଆଉ କ'ଣ କ'ଣ ସବୁ ତା'ର ସାଇଡ଼୍ ଆଇଟମ୍ ଖାଇଲେ, ନିହାତି କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ।